ବଢ଼ିପାରେ, ଯାହା ସୂଚନା ମିଳୁଛି। ଅଷ୍ଟମ ବେତନ ଆୟୋଗ ଗଠନ ନେଇ ଆଲୋଚନା ଯେହେତୁ ଜାରି ରହିଛି, ରାଜ୍ୟ ସରକାର, ଅର୍ଥ ମନ୍ତ୍ରଣାଳୟ ଏବଂ ସମ୍ପୃକ୍ତ ବିଭାଗଗୁଡ଼ିକ ସହିତ ସରକାର ଆଲୋଚନା ଆରମ୍ଭ କରିଥିବା କହିଛନ୍ତି ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ। ଏବଂ ନୂଆ ରିପୋର୍ଟ ଅନୁସାରେ ସପ୍ତମ ବେତନ ଆୟୋଗ ତୁଳନାରେ ଅଷ୍ଟମ ବେତନ ଆୟୋଗରେ କେନ୍ଦ୍ର କର୍ମଚାରୀଙ୍କ ଦରମା ବୃଦ୍ଧି ଇଏ ଆଶାଠାରୁ କମ୍ ରହିବ। ବର୍ତ୍ତମାନ କେନ୍ଦ୍ର କର୍ମଚାରୀଙ୍କର ମୂଳ ଦରମା ଆପଣ ଜାଣନ୍ତି 18,000 ଟଙ୍କା ଥିବାବେଳେ ଅଷ୍ଟମ ବେତନ ଆୟୋଗ ଅଧୀନରେ ଏହା 32,000 ଟଙ୍କାକୁ ବଢ଼ିପାରେ। ପୂର୍ବରୁ ଆକଳନ କରାଯାଉଥିଲା କି ଅଷ୍ଟମ ବେତନ କମିଶନରେ ମୂଳ ଦରମା 50,000 ଟଙ୍କା ଟପିବ ବୋଲି। ଅଷ୍ଟମ ବେତନ ଆୟୋଗ ଅଧୀନରେ ଫିଟମେଣ୍ଟ ଫ୍ୟାକ୍ଟର 1.8 ବା 1.8 ଧାର୍ଯ୍ୟ କରାଯାଇପାରେ, ଯାହାକି ସପ୍ତମ ବେତନ ଆୟୋଗରେ 2.57 ଥିଲା। ଏହାର ଅର୍ଥ କ'ଣ ନା, ଏହାର ଅର୍ଥ ପୂର୍ବ ଆୟୋଗ ତୁଳନାରେ ଅଷ୍ଟମ ବେତନ ଆୟୋଗ ଅଧୀନରେ ମୂଳ ଦରମାରେ ମୋଟ ବୃଦ୍ଧି କମ୍ ହେବ। ଏକ ନୂଆ ବେତନ ଆୟୋଗ କାର୍ଯ୍ୟକାରୀ ହେବା ସମୟରେ କର୍ମଚାରୀଙ୍କ ମୂଳ ଦରମା ସଂଶୋଧିତ କରିବା ପାଇଁ ଫିଟମେଣ୍ଟ ଫ୍ୟାକ୍ଟର ଏକ ଗୁଣକ ଭାବରେ ବ୍ୟବହାର ହୋଇଥାଏ। ତ ଅର୍ଥ